ଗ୍ୟାସ୍ ସିଲିଣ୍ଡର କଳାବଜାରୀ ରୋକିବା ନେଇ ମନ୍ତ୍ରୀଙ୍କର ପ୍ରତିକ୍ରିୟା। ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଛି। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ସିଲିଣ୍ଡର ମହଜୁଦ ରହିଛି। ଖୋଲା ବଜାରରେ ଆଉ ଗ୍ୟାସ୍ ବିକ୍ରି ହେବ ନାହିଁ। ଯାହାର ଗ୍ୟାସ୍ eKYC ସେଥିପାଇଁ କରାଯାଇଛି, ଯାହାର ଗ୍ୟାସ୍ କେବଳ ସେ ହିଁ ୟୁଜ୍ କରିବେ। ଗ୍ୟାସ୍ ସିଲିଣ୍ଡର ରୋକିବାରେ କଳାବଜାରୀ କେମିତି ବନ୍ଦ ହୋଇପାରିବ ତାକୁ ନେଇ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଉଛି ଏବଂ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍, ପେଟ୍ରୋଲ, ଡିଜେଲ ସବୁକିଛି ମହଜୁଦ ରହିଥିବା ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ପ୍ରତିକ୍ରିୟା ରଖିଛନ୍ତି। ଏବଂ କଳାବଜାରୀ କେମିତି ରୋକାଯାଇପାରିବ ତାକୁ ନେଇ ବିଭିନ୍ନ ସ୍ଥାନରେ ବିଭାଗ ପକ୍ଷରୁ ଚଢ଼ଉ ବି କରାଯାଉଛି, ଗ୍ୟାସ୍ ବି ଜବତ କରାଯାଉଛି। ଏବେ ଖୋଲାରେ ଆଉ ଗ୍ୟାସ୍ ମିଳିବ ନାହିଁ ଏବଂ ଯାହାର ଗ୍ୟାସ୍, ଯାହା ନାଁରେ ଗ୍ୟାସ୍ଟି ରହିଛି ସେ ବ୍ୟକ୍ତି ହିଁ ଗ୍ୟାସ୍ ୟୁଜ୍ କରିପାରିବେ। eKYC ସେଥିପାଇଁ ବାଧ୍ୟତାମୂଳକ କରାଯାଇଛି। ଅନ୍ୟପଟେ ବଡ଼ ଆଶ୍ୱସ୍ତିକର କଥା କହିଲେ କି ଚିନ୍ତା କରିବାର ଆବଶ୍ୟକତା ନାହିଁ, ଗ୍ୟାସ୍ ରାଜ୍ୟରେ ମହଜୁଦ ରହିଛି। କିନ୍ତୁ ବିଭିନ୍ନ ସ୍ଥାନରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଯାହା ଆସୁଛି କି ଲୋକମାନେ ଡିପୋ ଆଗରେ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି ଦିନ ଦିନ ଧରି, ତାପରେ ବି ଗ୍ୟାସ୍ ମିଳୁନାହିଁ। ତେଣୁ ଲୋକଙ୍କ ପାଖରେ ଗ୍ୟାସ୍ ସୁରୁଖୁରୁରେ ସୁବିଧାରେ କେମିତି ପହଞ୍ଚିବ ତାକୁ ନେଇ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। କିନ୍ତୁ ମନ୍ତ୍ରୀ ବାରମ୍ବାର ଆଶ୍ୱାସନା ଦେଉଛନ୍ତି କି ଗ୍ୟାସ୍ ରାଜ୍ୟରେ ମହଜୁଦ ରହିଛି ଏବଂ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ମହଜୁଦ ରହିଛି, ତାକୁ ନେଇ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ରହିଛି, ଖୋଲା ବଜାରରେ ଆଉ ଗ୍ୟାସ୍ ବିକ୍ରି ହେବ ନାହିଁ। eKYC ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ କଳାବଜାରୀ କରୁଛନ୍ତି ତାଙ୍କୁ ସତର୍କ କରାଇଛନ୍ତି ଯୋଗାଣ ମନ୍ତ୍ରୀ ଏବଂ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଉଛି। ଏଥିପାଇଁ ଅନେକ ସ୍ଥାନରେ ଆଜି ବି ଖବର ଆସିଛି, ଭିନ୍ନ ଭିନ୍ନ ଜାଗାରେ ଚଢ଼ଉ କରି ଯେଉଁମାନେ ଗ୍ୟାସ୍ କଳାବଜାରୀ କରୁଥିଲେ 40ଟିରୁ ଉର୍ଦ୍ଧ୍ୱ ଗ୍ୟାସ୍ ଅନେକ ଜାଗାରୁ ଜବତ କରାଯାଇଛି ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ। ସେପଟେ କଳାବଜାରୀକୁ କେମିତି ରୋକାଯାଇପାରିବ ତାକୁ ନେଇକି ସରକାର ସତର୍କ ଦୃଷ୍ଟି ରଖିଛନ୍ତି। ଲୋକଙ୍କୁ ଅପିଲ କି ବ୍ୟସ୍ତ ହେବାର ନାହିଁ ଏବଂ ଚିନ୍ତିତ ହୁଅନ୍ତୁ ନାହିଁ, ପ୍ୟାନିକ୍ ହୋଇ ଆପଣମାନେ ଗ୍ୟାସ୍ କିଣନ୍ତୁନି। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ସିଲିଣ୍ଡର ଏଥିସହିତ ପେଟ୍ରୋଲ ଆଉ ଡିଜେଲ ମହଜୁଦ ଅଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ଗ୍ୟାସ୍ ସଙ୍କଟ ଦେଖାଦେଇଛି ଏବଂ ଲୋକମାନେ କେମିତି ପ୍ରତ୍ୟେକ ଦିନ ଗ୍ୟାସ୍ ପାଇବା ପାଇଁ, ଆଗରୁ ଗ୍ୟାସ୍ ଘରେ ଆସି ଡେଲିଭରି ଦିଆଯାଉଥିଲା, ଏବେ ଡିପୋକୁ ଯାଇ ବି ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହୋଇ ବି ଲୋକଙ୍କୁ ଗ୍ୟାସ୍ ମିଳୁନି। କିଏ ବ୍ୟସ୍ତ ହୋଇ ଇଣ୍ଡକ୍ସନ କିଣୁଛନ୍ତି, କିଏ କାଠ ଚୁଲିର ସାହାରା ନେଲେଣି, କିନ୍ତୁ ଗ୍ୟାସ୍ କେମିତି ସୁରୁଖୁରୁରେ ପହଞ୍ଚିବ ତାକୁ ନେଇକି ଏପର୍ଯ୍ୟନ୍ତ ଲୋକ ଜାଣିପାରୁନାହାନ୍ତି, କାରଣ ଗ୍ୟାସ୍ ବୁକ୍ କଲେ ମାସ ମାସ ଚାଲିଯାଉଛି ଘରେ ଗ୍ୟାସ୍ ପହଞ୍ଚିବା ପାଇଁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ବିବର୍ତ୍ତନ। ବିବର୍ତ୍ତନ, ମନ୍ତ୍ରୀ ଆସି ଆଶ୍ୱାସନା ଦେଇଛନ୍ତି ରାଜ୍ୟବାସୀଙ୍କୁ କି ବ୍ୟସ୍ତ ହେବାର କାରଣ ନାହିଁ, ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣ ଗ୍ୟାସ୍ ଅଛି, ପେଟ୍ରୋଲ ଡିଜେଲ ବି ରହିଛି, କିନ୍ତୁ ଯେଉଁମାନେ କଳାବଜାରୀ କରୁଛନ୍ତି ତାଙ୍କ ଉପରେ ସରକାରଙ୍କର ସତର୍କ ଦୃଷ୍ଟି ରହିଛି, ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଉଛି, କଳାବଜାରୀ କେମିତି ରୋକାଯାଇପାରିବ। ଲୋକମାନେ ଚିନ୍ତା କରିବେନି ଏକଥା ମନ୍ତ୍ରୀ କୃଷ୍ଣ ପାତ୍ର କହୁଛନ୍ତି, କିନ୍ତୁ ଆମେ ବି ବିଭିନ୍ନ ସ୍ଥାନରୁ ରିପୋର୍ଟ ତ ଦେଖାଉଛୁ ବିବର୍ତ୍ତନ, ଯେଉଁମାନଙ୍କ ପାଖରେ ଗ୍ୟାସ୍ ପହଞ୍ଚୁନି, ଡିପୋ ଆଗରେ ଘଣ୍ଟା ଘଣ୍ଟା ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। ଆକ୍ଚୁଆଲି ସତ କୋଉଟା?
ନାଇଁ, ଦେଖନ୍ତୁ, ଆଜି ଏକ ବଡ଼ କଥା ମନ୍ତ୍ରୀ ବର୍ତ୍ତମାନ କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି ଯେ ଖୋଲା ବଜାରରେ ଯେଉଁ ଗ୍ୟାସ୍ ମିଳୁଥିଲା, ଅର୍ଥାତ୍ ଆପଣ ଯେତେବେଳେ 3 ଲିଟର କିମ୍ବା 5 ଲିଟର ସିଲିଣ୍ଡରରେ ଯେଉଁ ଗ୍ୟାସ୍ ଭର୍ତ୍ତି କରିବା ପାଇଁ ଯେଉଁ ଦୋକାନ ମାନେ ଗ୍ୟାସ୍ ଭର୍ତ୍ତି କରିଥାନ୍ତି ଏବଂ ଏଜେନ୍ସି ହିସାବରେ ସେମାନେ ନିଜକୁ କହିଥାନ୍ତି, ଖୋଲା ବଜାରରେ ଗ୍ୟାସ୍ ମିଳିବ ନାହିଁ। ଇଏ ଏକ ବଡ଼ ସୂଚନା ସୁଶ୍ରୀ ଆମେ କହିପାରିବା। ମନ୍ତ୍ରୀ ଯେଉଁ ସୂଚନା କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ ଦେଇଛନ୍ତି ଯେ ଯେହେତୁ ବର୍ତ୍ତମାନ ରାଜ୍ୟରେ ଗ୍ୟାସ୍ ସଙ୍କଟ ସମଗ୍ର ଦେଶରେ ଦେଖାଦେଇଛି, ସେଭଳି ପରିସ୍ଥିତିରେ ଯେଉଁମାନେ କେବଳ ଖାତାଧାରୀ ରହିଛନ୍ତି ବା ଯେଉଁମାନଙ୍କ ପାଖରେ ଗ୍ୟାସ୍ର ବହି ଅଛି ସେଇମାନେ ହିଁ ଗ୍ୟାସ୍ ବୁକିଂ କରିପାରିବେ। ସହରାଞ୍ଚଳ ପାଇଁ 21ରୁ 25 ଦିନ ଏବଂ ଗ୍ରାମାଞ୍ଚଳ ପାଇଁ 45 ଦିନର ଗ୍ୟାସ୍ ବୁକିଂ ଯାହା ରହିଛି ସରକାରଙ୍କର ନିୟମ, ସେ ହିସାବରେ ବୁକିଂ କରିପାରିବେ। କିନ୍ତୁ ଏହା ବ୍ୟତୀତ କେବଳ ଏଜେନ୍ସି ଯେଉଁମାନେ ରହିଛନ୍ତି, ସ୍ୱୀକୃତିପ୍ରାପ୍ତ ଏଜେନ୍ସି, ସେଇମାନଙ୍କୁ ହିଁ ଗ୍ୟାସ୍ ଯୋଗାଇ ଦିଆଯିବ। କିନ୍ତୁ ଯେଉଁମାନେ ଖୋଲା ବଜାରରେ ଗ୍ୟାସ୍ ବିକ୍ରି କରୁଥିଲେ ସେମାନଙ୍କ ଉପରେ କଡ଼ା ନଜର ରଖିଛନ୍ତି ସରକାର ଏବଂ ସେମାନଙ୍କୁ ଯେଉଁମାନେ କଳାବଜାରୀ ବିଶେଷ ଭାବରେ କରୁଛନ୍ତି, ଗ୍ୟାସକୁ ଷ୍ଟକ୍ କରୁଛନ୍ତି, ହୋର୍ଡିଂ କରୁଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଯାହା ମନ୍ତ୍ରୀ ଚେତାବନୀ ଦେଇଛନ୍ତି ଗୋଟିଏ ପ୍ରକାର ଯେ ସରକାର ସଜାଗ ଅଛନ୍ତି।
ଯୋଗାଣ ବିଭାଗ ଲଗାତାର ଭାବରେ ଯାଞ୍ଚ ମଧ୍ୟ କରୁଛି, ନଜର ମଧ୍ୟ ରଖିଛି ଯେ ଗ୍ୟାସର କଳାବଜାରୀ କିଭଳି କରାଯାଇ ପାରିବ ନାହିଁ ବା ଯେଉଁମାନେ କଳାବଜାରୀ କରୁଛନ୍ତି ସେମାନେ ଏଥିରୁ କିଭଳି ନିବୃତ୍ତ ରହିବେ, ଯେଉଁଥିପାଇଁ ସେମାନଙ୍କୁ ଚେତାବନୀ ଦିଆଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଅନେକ ଛାତ୍ରଛାତ୍ରୀ ରହିଥାନ୍ତି ବା ଅନେକ ଯେଉଁମାନେ ରହିଥାନ୍ତି ବ୍ୟାଚଲର ପିଲା ଯେଉଁମାନେ ରହିଥାନ୍ତି, ହଷ୍ଟେଲ କିମ୍ବା ମେସ୍ରେ ରହୁଥାନ୍ତି, ସେମାନେ ଛୋଟ ଗ୍ୟାସ୍ ବ୍ୟବହାର କରିଥାନ୍ତି ଏବଂ ସେମାନେ ଯେଉଁ ଖୋଲା ବଜାରରେ ଗ୍ୟାସ୍ ବିକ୍ରି ହୁଏ ସେମାନଙ୍କ ଉପରେ ନିର୍ଭରଶୀଳ ଥାନ୍ତି। ଯେତେବେଳେ ଖୋଲା ବଜାରରେ ଗ୍ୟାସ୍ ବିକ୍ରି ବନ୍ଦ ହେଇଯିବ ଏବଂ ଗୋଟିଏ ପଟେ ଆପଣ ଦେଖୁଛନ୍ତି ଗ୍ୟାସ୍ର ଅଭାବୀ ବିକ୍ରି ପାଇଁ ବର୍ତ୍ତମାନ ଅନେକ ଦୋକାନ ମଧ୍ୟ ବନ୍ଦ ହେବାକୁ ବସିଲାଣି, ଧୀରେ ଧୀରେ ଦୋକାନର ମେନ୍ୟୁ ଗୁଡ଼ିକ କାଣ୍ଟଛାଣ୍ଟ ହେଇଗଲାଣି। ସେ କ୍ଷେତ୍ରରେ ଯେଉଁମାନେ ପାଠ ପଢୁଛନ୍ତି ବା କୌଣସି ହଷ୍ଟେଲ କିମ୍ବା ମେସ୍ରେ ରହୁଛନ୍ତି ସେମାନେ ବର୍ତ୍ତମାନ କରିବେ କ'ଣ? ଯାହା ମନ୍ତ୍ରୀ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ ଯେ ହଷ୍ଟେଲ କିମ୍ବା ମେସ୍ର ଯେଉଁ ରହିଛି ରୋଷେଇ ଶାଳ ସେଠିକୁ ଗ୍ୟାସ୍ ଯୋଗାଇ ଦିଆଯିବ, ହଷ୍ଟେଲକୁ ଗ୍ୟାସ୍ ଯୋଗାଇ ଦିଆଯିବ, କିନ୍ତୁ ଖୋଲା ବଜାରରେ ଯେଉଁ ଗ୍ୟାସ୍ ମିଳୁଛି ସେ ଗ୍ୟାସ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ। ଆପଣ ଜାଣିଛନ୍ତି ବେଆଇନ ଭାବରେ ଅନେକ ମାତ୍ରାରେ ଏଭଳି ଗ୍ୟାସ୍ ବିକ୍ରି କରାଯାଇଥାଏ। ମଝିରେ ଉଜ୍ଜଳା ଯୋଜନା ମାଧ୍ୟମରେ ମଧ୍ୟ 5 ଲିଟରିଆ ଯେଉଁ ସିଲିଣ୍ଡର ରହିଥାଏ ସେ ନେଇ ମଧ୍ୟ ଗୋଟେ ବ୍ୟବସ୍ଥା କରାଯାଇଥିଲା ଉଜ୍ଜଳା ଯୋଜନା ଅଧୀନରେ। ତାକୁ ମଧ୍ୟ କୁହାଯାଇଛି ଯେ 3ରୁ 5 ଲିଟର ଯେଉଁ ସିଲିଣ୍ଡର ଗୁଡ଼ିକ ରହିଛି ସେଗୁଡ଼ିକ ବେଆଇନ, ତାକୁ ମଧ୍ୟ ବିକ୍ରି କରାଯାଇ ପାରିବ ନାହିଁ ବା ବର୍ତ୍ତମାନ ସେ ଉପରେ କୌଣସି ନିଷ୍ପତ୍ତି ନିଆଯାଇ ପାରିବ ନାହିଁ ବୋଲି ଯାହା ମନ୍ତ୍ରୀ ସୂଚନା ଦେଇଛନ୍ତି। ଇଏ ଏକ ବଡ଼ ଖବର। ଅପରପକ୍ଷରେ ଯଦି ଦେଖିବା ଯେ ତେଲ ଏବଂ ପେଟ୍ରୋଲ କଥା ଯାହା କହିଛନ୍ତି ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଏହା କେନ୍ଦ୍ର ସରକାରଙ୍କର ଏକ ଇଚ୍ଛାଧୀନ ବ୍ୟାପାର ଏବଂ ସରକାର ସେ ଦିଗରେ ପଦକ୍ଷେପ ନେଉଛନ୍ତି, ସଠିକ ଭାବରେ କିଭଳି ସବୁ ଖାଉଟିଙ୍କୁ ଏ ନେଇ ମିଳିପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଉଛି। କିନ୍ତୁ ଗ୍ୟାସର ଯେଉଁ ସମସ୍ୟା ରହିଥିଲା ଏହା ଧୀରେ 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 ଦୂର ହେବାକୁ ବସୁଛି ଏବଂ ଯେଉଁ ସରକାର ଯେଉଁ ନିୟନ୍ତ୍ରଣ ଆଣିଛନ୍ତି ବର୍ତ୍ତମାନ ବୋଲି ଯାହା ମନ୍ତ୍ରୀ କହୁଛନ୍ତି ଯେ ପ୍ରତିଟି ହାଉସହୋଲ୍ଡ ବା ଘରୋଇ ଯେଉଁ ଅନୁଷ୍ଠାନ ରହିଛି ବା ଘରୋଇ ଲୋକମାନଙ୍କୁ ଗ୍ୟାସ୍ ଯୋଗାଇ ଦିଆଯାଉଛି, ଯେଉଁମାନଙ୍କର ସିଲିଣ୍ଡର ଯେଉଁ ସମୟରେ ଦରକାର 25 ଦିନ ଭିତରେ ଗ୍ୟାସ୍ ସେମାନଙ୍କୁ ଯୋଗାଇ ଦିଆଯାଉଛି।
ଓକେ, ଗ୍ୟାସ୍ ପାଇଁ ଆଉ ହଇରାଣ ହେବାକୁ ପଡ଼ିବନି କି ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ିବ ନାହିଁ, ଗ୍ୟାସ୍ ମିଳିଯିବ।
ଅପରପକ୍ଷରେ ଯେଉଁମାନେ
ଇଏ କଥା ମନ୍ତ୍ରୀ ମଧ୍ୟ କହୁଛନ୍ତି। ଯେହେତୁ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ମହଜୁଦ ରହିଛି, ପେଟ୍ରୋଲ ଏବଂ ଡିଜେଲ ବି ରହିଛି, ଖୋଲା ବଜାରରେ ପୂର୍ବରୁ ଯେଉଁ ଗ୍ୟାସ୍ ମିଳୁଥିଲା ସେ ଆଉ ମିଳିବ ନାହିଁ। ଧନ୍ୟବାଦ, ଆମ ସହିତ ବିବର୍ତ୍ତନ ଥିଲେ ଅଧିକ ସୂଚନା ପାଇଁ।